ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନଙ୍କ ମଧ୍ୟରୁ କେତେଜଣ ବିଦ୍ୟାର୍ଥୀ ଗୋପବନ୍ଧୁ ଦାସଙ୍କ ଓଡ଼ିଆ ଜାତି କିଏ ପ୍ରବନ୍ଧଟି ଆଲୋଚନା କରିବା ପାଇଁ ଅନୁରୋଧ କରିଥିଲେ। ଆପଣମାନଙ୍କ ଅନୁରୋଧକୁ ରକ୍ଷା କରିବାକୁ ଯାଇ ମୁଁ ଆଜି ଓଡ଼ିଆ ଜାତି କିଏ ଏହି ବହୁ ପ୍ରସିଦ୍ଧ, ବହୁ ଚର୍ଚ୍ଚିତ ପ୍ରବନ୍ଧଟି ଆଲୋଚନା କରିବି। ପ୍ରବନ୍ଧଟି ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ପରାମର୍ଶ ରହିବ। ପରୀକ୍ଷା ଖାତାରେ ପ୍ରବନ୍ଧକୁ କିପରି ଆଲୋଚନା କରିବେ ଏବଂ ଗୋପବନ୍ଧୁ ଦାସଙ୍କ ପରି ଜଣେ ଦେଶପ୍ରେମୀ, ଜଣେ ପ୍ରାଜ୍ଞ ପୁରୁଷଙ୍କ ପ୍ରବନ୍ଧକୁ ଆପଣମାନେ ସଠିକ ଭାବରେ କିପରି ପରୀକ୍ଷା ଖାତାରେ ଲେଖିବେ, ସେ ସମ୍ପର୍କରେ ମୁଁ ଗୋଟିଏ ଛୋଟ ପରାମର୍ଶ ଦେବି। ଆମେ ସାଧାରଣତଃ ଯେତେବେଳେ ପରୀକ୍ଷା ଖାତାରେ ଉତ୍ତର ଲେଖୁ, ସେତେବେଳେ କାହାଣୀ ଅନୁଯାୟୀ ବା ଯେଉଁ କ୍ରମରେ ଆଲୋଚନା କରାଯାଇଥାଏ, ପ୍ରବନ୍ଧଟି ରଚନା କରାଯାଇଥାଏ, ସେହି କ୍ରମରେ ସେହି ଅନୁସାରେ ଆମେ ଲେଖିଯାଉ। ଯଦି ଆମେ ସେହି କ୍ରମରେ ସେହି ଅନୁସାରେ ଲେଖିଯିବା, ତାହେଲେ ଉତ୍ତରଟି ସେତେ ଆକର୍ଷଣୀୟ ହେବ ନାହିଁ। ମନେ ରଖନ୍ତୁ, ଆପଣଙ୍କର ଜ୍ଞାନ ଅଗାଧ ଥାଇପାରେ, ଆପଣଙ୍କର ତର୍ଜମା ଶକ୍ତି ବହୁତ ଥାଇପାରେ, ଆପଣଙ୍କର ଭାଷା ପ୍ରୟୋଗ ବହୁ ଉନ୍ନତ ହୋଇଥାଇପାରେ, କିନ୍ତୁ ଆପଣ ତାହାର ସଫଳ ପ୍ରୟୋଗ ନ କରିପାରିଲେ ପରୀକ୍ଷା ଖାତାରେ ଅତି ଭଲ ନମ୍ବର ରଖିପାରିବେ ନାହିଁ। ଯଦି ଆପଣଙ୍କର ଉତ୍ତରଟି ଆଜ୍ ଏକ୍ସପେକ୍ଟେଡ, ଅର୍ଥାତ୍ ଯେମିତି ଆଶା କରାଯାଏ ଠିକ ସେମିତି ହୁଏ, ତାହେଲେ ଆପଣ 50, 60, 70 ପର୍ଯ୍ୟନ୍ତ ରଖିପାରିବେ। 80, 90% କେମିତି ରଖିବେ? ଗୋଟେ ଓଡ଼ିଆ ପ୍ରଶ୍ନ ଉତ୍ତରରେ 80, 90% ଆପଣ କିପରି ରଖିବେ ନମ୍ବର, ସେ ସମ୍ପର୍କରେ ଟିକିଏ ସୂଚନା ଦଉଛି। କ'ଣ ନା, ଆପଣଙ୍କ ଉତ୍ତରଟି ଅଣପାରମ୍ପରିକ ହବ, ଯୁକ୍ତିନିଷ୍ଠ ହବ, ସ୍ପଷ୍ଟ ହବ, ନିର୍ଭୀକ ହବ। ମନେ ରଖନ୍ତୁ ଏ ଚାରୋଟି ଜିନିଷ: ସ୍ପଷ୍ଟ, ଯୁକ୍ତିନିଷ୍ଠ, ନିର୍ଭୀକ, ମାର୍ମିକ। କେମିତି କରିବେ? ଆପଣଙ୍କୁ ଯେଉଁ କ୍ରମରେ ଲେଖାଯାଇଛି ସେ କ୍ରମ ନୁହେଁ, ପ୍ରଶ୍ନଟିରେ ଯେଉଁ ସମ୍ଭାବନାଟି ଦିଆଯାଇଛି, ଯେଉଁ ଯୁକ୍ତିଟି ଦିଆଯାଇଛି, ଯେଉଁ ପ୍ରସଙ୍ଗଟିକୁ ଦିଆଯାଇଛି, ସେଇ ପ୍ରସଙ୍ଗରୁ ସିଧାସଳଖ ଆରମ୍ଭ କରିବେ। କୌଣସି ଉପକ୍ରମଣିକା ଦେବେ ନାହିଁ, କୌଣସି ଉପକ୍ରମଣିକା ଦେବେ ନାହିଁ। ଯେମିତି ଓଡ଼ିଆ ଜାତି କିଏ, ଏଇ ପ୍ରବନ୍ଧଟିରେ କେତୋଟି ପ୍ରଶ୍ନ ଅଛି। ପଠିତ ପ୍ରବନ୍ଧକୁ ଅବଲମ୍ବନ କରି ଓଡ଼ିଆ ଜାତିର ସ୍ୱରୂପ ନିର୍ଣ୍ଣୟ କର। ଉତ୍କଳ ଭୂମି ସଂକୀର୍ଣ୍ଣ ଭୂମି ନୁହେଁ, ଓଡ଼ିଆ କେବେ କ୍ଷୁଦ୍ରରେ ସୀମାବଦ୍ଧ ନୁହେଁ। ପଠିତ ପ୍ରବନ୍ଧକୁ ଏ ଉକ୍ତିର ତାତ୍ପର୍ଯ୍ୟ ପ୍ରଦର୍ଶାଅ। ତୃତୀୟଟି ହେଉଛି, ଓଡ଼ିଆ ଜାତିକୁ ଉଦାର କହିବାର ଯଥାର୍ଥ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରବନ୍ଧକୁ ପ୍ରତିପାଦନ କର। ଏ ତିନୋଟି ଯାକର ପ୍ରଶ୍ନ ଉତ୍ତର ଭିନ୍ନ ଭିନ୍ନ ହବ। କେମିତି ହବ? ପଠିତ ପ୍ରବନ୍ଧକୁ ଅବଲମ୍ବନ କରି ଓଡ଼ିଆ ଜାତିର ସ୍ୱରୂପ ନିର୍ଣ୍ଣୟ କର। ତେଣୁ ପ୍ରଥମେ ଆପଣ ଓଡ଼ିଆ ଜାତି ସମ୍ପର୍କରେ ଲେଖନ୍ତୁ, ଗୋପବନ୍ଧୁ ଦାସଙ୍କ ନ କହିକି ଓଡ଼ିଆ ଜାତି ସମ୍ପର୍କରେ ରଖନ୍ତୁ। ଏବଂ ଓଡ଼ିଆ ଜାତି ସମ୍ପର୍କରେ ଆପଣ ଯାହା ଜାଣିଛନ୍ତି, ଯୋଉ ଗୌରବମୟ ଅଧ୍ୟାୟଟିକୁ ଆପଣ ଜାଣିଛନ୍ତି, ଆପଣ ଖାରବେଳଠୁ ଆରମ୍ଭ କରିପାରନ୍ତି, ଆପଣ କୋଣାର୍କରୁ ଆରମ୍ଭ କରିପାରନ୍ତି, ଆପଣ ଜଗନ୍ନାଥଙ୍କ ପାଖରୁ ଆରମ୍ଭ କରିପାରନ୍ତି, ଆପଣ ଅଶୋକ ପାଖରୁ ଆରମ୍ଭ କରିପାରନ୍ତି। ତେଣୁ ଆପଣଙ୍କର ଦୃଷ୍ଟିଭଙ୍ଗୀଟି ବିସ୍ତୃତ ହେବା ଦରକାର। ସେଇ ବିସ୍ତୃତ ଦୃଷ୍ଟିଭଙ୍ଗୀରୁ ଗୋଟିଏ ଛୋଟ ପାରାଗ୍ରାଫଟିଏ ଲେଖିକି ଆପଣ ସିଧାସଳଖ ଭାବରେ ଓଡ଼ିଆ ଜାତି କିଏ ପ୍ରବନ୍ଧକୁ ଯୋଗ କରିଦେବେ ଏବଂ ବେଶୀ ଲେଖିବେ ନାହିଁ। ଗୋଟିଏ ପ୍ରଶ୍ନୋତ୍ତର ପାଞ୍ଚଟି ପାରାଗ୍ରାଫ ରହିବ, ପାଞ୍ଚଟି ପାରାଗ୍ରାଫ, ଛଅଟି ପାରାଗ୍ରାଫ ଯଦି ହେବ, ଛୋଟ ଛୋଟ ପାରାଗ୍ରାଫ ହେବ, ତା ଭିତରେ ଲେଖିବେ, ବେଶୀ ଲେଖିବେନି। ଆପଣଙ୍କର ଯୁକ୍ତିଟି ଯୁକ୍ତିନିଷ୍ଠ ଭାବରେ ଏବଂ ବହୁତ ସ୍ପଷ୍ଟ ଭାବରେ, ନିର୍ଭୀକ ଭାବରେ ପ୍ରକାଶିତ ହେବା ଦରକାର। ବୁଝିପାରୁଛନ୍ତି? ତେଣୁ ଇଏ ହେଉଛି ପ୍ରଥମ ପ୍ରବନ୍ଧ ପ୍ରଶ୍ନର ଉତ୍ତର। ଦ୍ୱିତୀୟ, ଉତ୍କଳ ଭୂମି ସଂକୀର୍ଣ୍ଣ ଭୂମି ନୁହେଁ। ତେଣୁ ଉତ୍କଳ ଭୂମି ସଂକୀର୍ଣ୍ଣ ଭୂମି ନୁହେଁ, ଉଦାର ଭୂମି। ଏବଂ ଏହି ଉଦାରତାର ପ୍ରତୀକ ହେଉଛନ୍ତି ଆମର ଓଡ଼ିଶାର ଉତ୍କଳର ଇଷ୍ଟଦେବ ଜଗନ୍ନାଥ। ତାଙ୍କଠୁ ଆରମ୍ଭ କରିବେ ଏବଂ ଜଗନ୍ନାଥଙ୍କ କଥା ମଧ୍ୟ ଏ ପ୍ରବନ୍ଧରେ ରହିଛି। ବୁଝିପାରୁଛନ୍ତି? ତେଣୁ ଆମେ ଯୋଉ ପାରମ୍ପରିକ ଭାବରେ ଓଡ଼ିଆ ଜାତି କିଏ, ପ୍ରାବନ୍ଧିକ ଏହା କହୁଛନ୍ତି, ଗୋପବନ୍ଧୁ ଏଇଠି ଜନ୍ମଗ୍ରହଣ କରିଥିଲେ, ନା, ସେ ସବୁକୁ ଆପଣ ପରିତ୍ୟାଗ କରି ଥରେ ଚେଷ୍ଟା କରନ୍ତୁ। ମୋର ପରାମର୍ଶକୁ ଥରେ ପରୀକ୍ଷା ଖାତାରେ ପ୍ରୟୋଗ କରି ଦେଖନ୍ତୁ ଯେ ଏହା କିପରି ନମ୍ବର ଆଣୁଛି ଆପଣଙ୍କ ପାଇଁ। ତେଣୁ ଗୋଟେ ଅଣପାରମ୍ପରିକ ପ୍ରଶ୍ନୋତ୍ତର ଲେଖିବେ, ଯୁକ୍ତିନିଷ୍ଠ ଭାବରେ ଲେଖିବେ ଏବଂ ଯଦି ପାରିବେ ଲେଖକଙ୍କୁ ଉଦ୍ଧୃତ କରିବେ ଯେ ଏକା ସଠିକ ଭାବରେ ଉଦ୍ଧୃତି ନ ହେଇପାରେ, ସେ ପାଖାପାଖି ହେବେ। ଗୋପବନ୍ଧୁ ଦାସ ଏହି ପ୍ରସଙ୍ଗରେ ଏହା କହିଛନ୍ତି, ଆପଣଙ୍କ ଭାଷାରେ ଲେଖନ୍ତୁ। ତାଙ୍କ ଗୋପବନ୍ଧୁଙ୍କ ଭାଷାରେ ନ ଲେଖିପାରିଲେ ଆପଣଙ୍କ ଭାଷାରେ ଲେଖନ୍ତୁ, କିନ୍ତୁ ତାଙ୍କୁ କୋଟ୍ କରନ୍ତୁ, ଉତ୍କଳମଣିକୁ କୋଟ୍ କରନ୍ତୁ ବା ଯାହାର ଉତ୍ତର ଲେଖୁଛନ୍ତି, ଯେଉଁ ପ୍ରବନ୍ଧ, ଯେଉଁ ଲେଖକଙ୍କର ଉତ୍ତର ଲେଖୁଛନ୍ତି, ତାହାଙ୍କୁ ଉତ୍ତରରେ କୋଟ୍ କରିବେ, ଉଲ୍ଲେଖ କରିବେ। ତାହେଲେ ଜଣାପଡ଼ିବ ଯେ ଆପଣ ପାଠଟିକୁ ବା ସେ ପ୍ରବନ୍ଧଟିକୁ ବା ସେ ଗପଟିକୁ ବା ସେ ଉପନ୍ୟାସଟିକୁ ବା ସେ କବିତାଟିକୁ ଭଲ ଭାବେ ପଢ଼ିଛନ୍ତି ଏବଂ ତା ଭିତରେ ଆପଣ ପ୍ରବେଶ କରିଛନ୍ତି। ଯଦି ପରୀକ୍ଷକ ଏହା ଥରେ ବିଶ୍ୱାସ କରି ନେଇଯାଏ, ତାହେଲେ ଆପଣଙ୍କ ସମ୍ପୂର୍ଣ୍ଣ ପରୀକ୍ଷା ଖାତାର ଉତ୍ତର ଗୁଡ଼ିକ ସେଇ ଅନୁସାରେ ମାର୍କ ଆସିବ। ବୁଝିପାରୁଛନ୍ତି? ତେଣୁ ଉତ୍ତର ଲେଖିଲା ବେଳକୁ ଅଣପାରମ୍ପରିକ ହେବେ, ସ୍ପଷ୍ଟ ହେବେ, ନିର୍ଭୀକ ହେବେ, ମାର୍ଜିତ ହେବେ ଏବଂ ଯୁକ୍ତିନିଷ୍ଠ ହେବେ। ଏବେ ଆସନ୍ତୁ, ଓଡ଼ିଆ ଜାତି କିଏ? ଓଡ଼ିଆ ଜାତି କିଏ କହିଲେ ଏଠି ଗୋଟେ ବିରାଟ ବଡ଼ ପ୍ରସଙ୍ଗକୁ ଉପସ୍ଥାପନ କରାଯାଇଛି, ବିରାଟ ବଡ଼ ପ୍ରସଙ୍ଗ। ତେବେ ଏଇ ଯେତେ ଗୁଡ଼ିଏ ପ୍ରସଙ୍ଗ ଏ ପ୍ରବନ୍ଧରେ ଉପସ୍ଥାପନ କରାଯାଇଛି, ସେ ପ୍ରସଙ୍ଗକୁ ମୁଁ ପାଞ୍ଚଟି ଭାଗରେ ବିଭକ୍ତ କରିଛି। ଦେଖନ୍ତୁ, ମୁଁ ଯେତେବେଳେ ବି ଯେଉଁ ପ୍ରବନ୍ଧର ଆଲୋଚନା କରୁଛି, ମୁଁ ତାକୁ ପାଞ୍ଚ ଭାଗରେ ବିଭକ୍ତ କରୁଛି, ଛଅ ଭାଗକୁ ଯାଉନାହିଁ। ସେଇ ପାଞ୍ଚ ଭାଗ ଭିତରେ ମୁଁ ସବୁ କିଛି ସାରାଂଶକୁ ନେଇ ଆସୁଛି। କାହିଁକି ମୁଁ ସବୁବେଳେ ସର୍ବଦା କହୁଛି ଯେ ଆପଣ ପାଞ୍ଚଟିରୁ ଛଅଟି ଛୋଟ ପାରାଗ୍ରାଫ ଲେଖିବେ, ଯୁକ୍ତିନିଷ୍ଠ ଭାବରେ ଲେଖିବେ। ତେଣୁ ଏଇ ଓଡ଼ିଆ ଜାତି କିଏ ଯୋଉ ପ୍ରବନ୍ଧ ଅଛି, ସେ ପ୍ରବନ୍ଧକୁ ମୁଁ ପାଞ୍ଚଟି ଭାଗରେ ବିଭକ୍ତ କଲି। ମନେ ରଖନ୍ତୁ, ପାଞ୍ଚଟି ଭାଗ କଣ? ଏକରେ ହେଉଛି ଭାରତୀୟତା। ଏସବୁ କଥା ଗୋପବନ୍ଧୁ ଦାସ ଓଡ଼ିଆ ଜାତି କିଏ ପ୍ରବନ୍ଧରେ କହିଛନ୍ତି, ହେଲା। ତେଣୁ ପ୍ରଥମଟି ହେଉଛି କଣ? ଭାରତୀୟତା। ଦ୍ୱିତୀୟ ହେଉଛି ଜାତୀୟତା। ତୃତୀୟ ହେଉଛି ଉଦାର ମାନବିକତା। ଚତୁର୍ଥ ହେଉଛି ଈଶ୍ୱରବାଦ ଏବଂ ପଞ୍ଚମ ହେଉଛି ସ୍ୱର୍ଗାଦପି ଗରୀୟସୀ। ଏ ଓଡ଼ିଆ ଜାତି କିଏ ପ୍ରବନ୍ଧରେ ଗୋପବନ୍ଧୁ ଦାସ ପ୍ରଥମେ ସ୍ୱର୍ଗାଦପି ଗରୀୟସୀ କଥା କହିଛନ୍ତି, କିନ୍ତୁ ମୁଁ ଏହାକୁ ଶେଷକୁ ରଖିଲି। କାହିଁକି ଶେଷରେ ରଖିଲେ? ଯୋଉ ଉପସଂହାରଟି ମୁଁ ଯଦି ସ୍ୱର୍ଗାଦପି ଗରୀୟସୀରୁ କରିବି, ତାହେଲେ ତାହା ଗୋଟେ ପରୀକ୍ଷକ ମନରେ ଗୋଟେ ପ୍ରଭାବ ବିସ୍ତାର କରିବ। ତେଣୁ ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯଦି ମୁଁ ପ୍ରଥମରୁ କହିଦେବି, ଶେଷ ଆଡ଼କୁ ମୋର ଉପସଂହାରଟି ବଳିଷ୍ଠ ହେବ ନାହିଁ, ତାହେଲେ ତାହା ପ୍ରଭାବ ବିସ୍ତାର କରିବ ନାହିଁ ପରୀକ୍ଷକ ମନରେ। ସେଥିପାଇଁ ମୁଁ ସ୍ୱର୍ଗାଦପି ଗରୀୟସୀକୁ ଶେଷରେ ରଖିଲି, ଯଦିଓ ଏହା ପ୍ରବନ୍ଧର ପ୍ରଥମରେ ଅଛି। ଏହା ହିଁ ହେଉଛି ଅଣପାରମ୍ପରିକତା। ଏବେ ଆସନ୍ତୁ ଭାରତୀୟତା ଓ ଜାତୀୟତା। ଭାରତୀୟତା ଓ ଜାତୀୟତା ଆପଣଙ୍କୁ ଗୋଟିଏ ପ୍ରକାର ଲାଗୁଥିବ, ଗୋଟିଏ ପ୍ରକାର। ଭାରତୀୟତା କହିଲେ ଯାହା, ଜାତୀୟତା କହିଲେ ତାହା। ନା, ଭାରତୀୟତା କହିଲେ ହେଉଛି ଭାରତରେ ଥିବା ବୈଚିତ୍ର୍ୟତା, ଭାଷା ବୈଚିତ୍ର୍ୟ, ଜାତି ବୈଚିତ୍ର୍ୟ। ତେଣୁ ଭାଷା ଓ ଜାତି ବୈଚିତ୍ର୍ୟ ଭିତରେ ଆମର ଓଡ଼ିଆ ଜାତିର ବୈଶିଷ୍ଟ୍ୟ କ'ଣ, କାହାକୁ ଆମେ ଓଡ଼ିଆ ଜାତି, ଓଡ଼ିଆ ଜାତିର ପରିଚୟ କ'ଣ, ଏ କଥା ଏଠି କୁହାହଉଛି। ତେଣୁ ପ୍ରାବନ୍ଧିକ କହୁଛନ୍ତି, ଗୋପବନ୍ଧୁ କହୁଛନ୍ତି, ଆପଣ ବଙ୍ଗଳା ହେଇଥାଇ ପାରନ୍ତି, ଆପଣ ଶିଖ ହେଇଥାଇ ପାରନ୍ତି, ଆପଣ ଖ୍ରୀଷ୍ଟିଆନ ହେଇଥାଇ ପାରନ୍ତି, ଆପଣ ମୁସଲମାନ ହେଇଥାଇ ପାରନ୍ତି। ତେଣୁ ଯେତେ ଭାଷା, ଯେତେ ଜାତୀୟତା ଥିଲେ ବି ଯଦି ଆପଣ ଓଡ଼ିଶାରେ ରହୁଛନ୍ତି, ତାହେଲେ ଆପଣ ଓଡ଼ିଆ। ପ୍ରଥମ ହେଉଛି ଜାତିର ପରିଚୟ, କାହିଁକି ଆପଣ ସେ ଦେଶରେ ରହିଛନ୍ତି। ତେଣୁ ଏଠାରେ ଦେଶ ଓ ଜାତିକୁ ଏକତ୍ର କରି ଭାରତୀୟତା ସୃଷ୍ଟି କରାହଉଛି। ସେଥିପାଇଁ ସେ ଚମତ୍କାର ଭାବରେ କହୁଛନ୍ତି ଯେ ଭାଇ ଉତ୍କଳବାସୀ, ତୁମେ ଯେ ହୁଅ, ବଙ୍ଗାଳୀ, ଓଡ଼ିଆ, ତେଲଙ୍ଗା, ହିନ୍ଦୁସ୍ତାନୀ, କୋଲ, ହିନ୍ଦୁ, ଖ୍ରୀଷ୍ଟାନ, ମୁସଲମାନ, ଯେ ହୁଅ, ଉତ୍କଳ ଭୂମି ତୁମକୁ ଆପଣା ଶରୀରରେ ବହି ତୁମର କେତେ ଅର୍ଦ୍ଦଳି ସହୁଛନ୍ତି। ତୁମର ହେଉ ବା ତୁମର ଶିଶୁ ସନ୍ତାନ ମାନଙ୍କର ହେଉ, ଏହା ଶୈଶବର ଲୀଳାଭୂମି, ଯୌବନର କର୍ମକ୍ଷେତ୍ର, ବାର୍ଦ୍ଧକ୍ୟର ବିଶ୍ରାମ ସ୍ଥାନ ଏବଂ ଅନ୍ତିମ କାଳର ଆଶ୍ରୟ। ଏ ଦେଶକୁ ଏପରି ଭାବେ ଗ୍ରହଣ କରୁଥାଅ, ଦେଶାନୁରାଗର ପବିତ୍ର ସୂତ୍ରରେ ଏ ଦେଶର ଅନ୍ୟାନ୍ୟମାନଙ୍କ ସଙ୍ଗେ ଯଦି ଭାଗ୍ୟ ଆବଦ୍ଧ କରିଥାଅ ଏବଂ ଏ ଦେଶର ଜାତୀୟ ଭାଷା, ଶିକ୍ଷା, ସଭ୍ୟତାରେ ଆତ୍ମସମର୍ପଣ କରିଥାଅ, ତେବେ ଏ ଦେଶ ଅନୁସାରେ ତୁମର ଜାତି, ଏ ଦେଶର ଇତିହାସ ଓ ସଭ୍ୟତା ତୁମ୍ଭର। କାରଣ ଏ ଦେଶର ଅତୀତ ଇତିହାସର ଫଳ ଏବେ ତୁମେ ଭୋଗ କରୁଛ ଏବଂ ଏହାର ବର୍ତ୍ତମାନ ଓ ଭବିଷ୍ୟତ ଗଠନରେ ତୁମେ ଯୋଗ ଦଉଛ। ସୁତରାଂ ତୁମ୍ଭେ ଓଡ଼ିଆ, ତୁମ୍ଭେ ଉତ୍କଳ। ତେଣୁ ଅତୀତର ଫଳ ତମେ ଏବେ ଭୋଗ କରୁଛ ଏବଂ ଭବିଷ୍ୟତକୁ ନିର୍ମାଣ କରୁଛ। ତେଣୁ ତମେ ଯେଉଁ ଜାତିର ହୋଇଥାଅ, ତମେ ଯେଉଁ ଧର୍ମର ହୋଇଥାଅ, ଯେହେତୁ ତମେ ଓଡ଼ିଶାରେ ରହି ଓଡ଼ିଶାର ଫଳ ଭୋଗ କରୁଛ ଓ ଓଡ଼ିଶାକୁ ନିର୍ମାଣ କରୁଛ, ତେଣୁ ତମେ ହଉଛ ଓଡ଼ିଆ। ବୁଝିପାରିଲେ? ତେଣୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତ ଓଡ଼ିଶାରେ ବାସ କରୁଥିବା ଓଡ଼ିଶାବାସୀଙ୍କୁ ଓଡ଼ିଆ କହୁଛନ୍ତି। ଓଡ଼ିଶା, ଓଡ଼ିଆ। ଆମେ ଓଡ଼ିଆ କହିଲେ କେବଳ ଓଡ଼ିଆରେ, ଓଡ଼ିଶାରେ ଜନ୍ମ ନେଇଥିବା ମାନଙ୍କୁ କୁହାଯାଉ ଏବଂ ଆମର ପାରମ୍ପରିକ ଜାତି ପ୍ରଥାକୁ ନେଇକି କହୁ ଯେ ଏଇ ଲୋକଟି ଆମର ଓଡ଼ିଆ। କିନ୍ତୁ ନା, ଶିଖ ବି ଓଡ଼ିଆ, ମୁସଲମାନ ବି ଓଡ଼ିଆ, ସମସ୍ତେ ଓଡ଼ିଆ ଯିଏ ଓଡ଼ିଆରେ ବାସ କରୁଛନ୍ତି। ଇଏ ହେଉଛି ପ୍ରଥମ କଥା ଏବଂ ଏହା ହିଁ ହେଉଛି ଭାରତୀୟତା। ଏବଂ ଦ୍ୱିତୀୟ ହେଉଛି କ'ଣ? ଜାତୀୟତା। ଏବଂ ଏଇ ଯୋଉ ମୁଁ ହିନ୍ଦୁସ୍ତାନୀ, ମୁଁ ଖ୍ରୀଷ୍ଟାନୀ, ମୁଁ ମୁସଲମାନ କହି ଯଦି ଓଡ଼ିଶାରେ ଥାଇ ଓଡ଼ିଶାର ବିରୁଦ୍ଧାଚରଣ କରିବ, ତାହେଲେ ତମେ କେବେ ଓଡ଼ିଆ ହୋଇପାରିବ ନାହିଁ। ତାହା ହିଁ ହେଉଛି ଜାତୀୟତା, ତାହା ହିଁ ହେଉଛି ଦେଶପ୍ରେମ। ତେଣୁ ଯେଉଁ ଦେଶରେ ତୁମେ ରହୁଛ, ଯେଉଁ ଦେଶର ପାଣି ପବନରେ ତମେ ବର୍ଦ୍ଧିତ ହଉଛ, ବିକଶିତ ହଉଛ, ତାହାକୁ ତମେ ନିଜର ମାତୃଭୂମି ଭାବରେ ଗ୍ରହଣ କର ଓ ସେ ଜାତିର ବା ସେ ଦେଶର ପରିଚୟ ନେଇ ତମେ ପରିଚିତ ହୁଅ। ଏ ହେଉଛି ଦେଶପ୍ରେମ, ଏ ହେଉଛି ଜାତୀୟତା। ତେଣୁ ଆପଣଙ୍କର ବା ଯେଉଁମାନେ ବାସ କରୁଛନ୍ତି ତାର ପ୍ରକୃତ ପରିଚୟ ଯଦି ଓଡ଼ିଶା ଭିନ୍ନ ବି ହୋଇଥାଏ, ଯେହେତୁ ଆପଣମାନେ ଓଡ଼ିଶାରେ ବସବାସ କରୁଛନ୍ତି, ତେଣୁ ଆପଣମାନଙ୍କୁ ଓଡ଼ିଆ କହିବା ପାଇଁ ପଡ଼ିବ, ଓଡ଼ିଆ ହେବା ପାଇଁ ପଡ଼ିବ, ଆପଣଙ୍କୁ ନିଜେ ଜଣେ ଓଡ଼ିଆ ଭାବରେ ପରିଚିତ ହେବା ପାଇଁ ପଡ଼ିବ। ଏବଂ ଏଥି ନିମିତ୍ତ ଯୋଉ ପ୍ରତିବନ୍ଧକ ରହିଛି, ସେ ପ୍ରତିବନ୍ଧକର କଥା ମଧ୍ୟ ଏଠି ଗୋପବନ୍ଧୁ ଦାସ ଆଲୋଚନା କରୁଛନ୍ତି। ଦେଖନ୍ତୁ, ସେ ଜାତୀୟତା ଶବ୍ଦ ଏଠି ବ୍ୟବହାର କରୁଛନ୍ତି, ସେଥିପାଇଁ ମୁଁ ଜାତୀୟତାକୁ ଆଣିଲି ଦ୍ୱିତୀୟରେ। ଭାରତରେ ଜାତୀୟତା ଗଠନରେ ନାନା ଅନ୍ତରାୟ ରହିଛି। ତେଣୁ ଆପଣମାନେ ଜଣେ ଶିଖ ହେଇଛନ୍ତି, ଆପଣମାନେ ଜଣେ ମୁସଲମାନ, ଆପଣମାନେ ଜଣେ ଖ୍ରୀଷ୍ଟିଆନ। ଆପଣ ଯଦି କହିବେ ଯେ ନା, ମୁଁ ଖ୍ରୀଷ୍ଟିଆନ, ମୁଁ ମୁସଲମାନ, ତାହେଲେ ତା ଜାତୀୟତାର ଅନ୍ତରାୟ। ଆପଣଙ୍କୁ ପ୍ରଥମେ କହିବା ପାଇଁ ପଡିବ ମୁଁ ଓଡ଼ିଆ, ତାପରେ ଯାଇ ମୋର ପ୍ରକୃତ ଅନ୍ୟ ପରିଚୟ, ଧାର୍ମିକ ପରିଚୟ ବା ଭାଷିକ ପରିଚୟ ବା ଅନ୍ୟ କିଛି ପରିଚୟ। କିନ୍ତୁ ଯେହେତୁ ମୁଁ ଓଡ଼ିଶାରେ ରହୁଛି, ଓଡ଼ିଶାର ପାଣି ପବନରେ ବଢୁଛି, ଓଡ଼ିଶାର ସମ୍ପଦରେ ମୁଁ ବିତ୍ତଶାଳୀ ହଉଛି, ତେଣୁ ମୁଁ ଓଡ଼ିଆ। ଏବଂ ତାହା ଯେପର୍ଯ୍ୟନ୍ତ ନ ଭାବିଛନ୍ତି, ସେ ପର୍ଯ୍ୟନ୍ତ ଜାତୀୟତାରେ ଅନ୍ତରାୟ ସୃଷ୍ଟି ହେବ, ପ୍ରକୃତ ପରିଚୟଟି ଲୀନ ହୋଇଯିବ। ସେଥିପାଇଁ ସେ କହୁଛନ୍ତି, ଏକ ପ୍ରଦେଶରେ ବାସ କରି ସମସ୍ତ ଶ୍ରେୟ, ସ୍ୱାର୍ଥ, ମାୟା, ମମତା ତା ସଙ୍ଗେ ମିଶାଇ ନ ଦେଇ ଯେଉଁମାନଙ୍କର ସ୍ୱତନ୍ତ୍ର ସ୍ୱାର୍ଥ ଏବଂ ସ୍ୱତନ୍ତ୍ର ଦାବି କରନ୍ତି, ସେମାନେ ସେ ପ୍ରଦେଶର ଉନ୍ନତି ପଥରେ କଣ୍ଟକ। ନିଜର ସଂକୀର୍ଣ୍ଣ ଆପାତ ସ୍ୱାର୍ଥ ଲାଗି ଅନ୍ୟ ଜାତିର ଉନ୍ନତିର ଅନ୍ତରାୟ ଏବଂ ଏକ ପ୍ରଦେଶ ମଧ୍ୟରେ ସ୍ୱାର୍ଥର ଅନୈକ୍ୟ ଘଟାଇବା ଦ୍ୱାରା ଭାରତର ସମୂହ କଲ୍ୟାଣ ଶତ୍ରୁ, ସୁତରାଂ ପରିଣାମରେ ଆତ୍ମଘାତୀ। ତେଣୁ ଯେଉଁ ବିଦେଶୀମାନେ, ଅନ୍ୟ ପ୍ରଦେଶର ବ୍ୟକ୍ତିମାନେ ଓଡ଼ିଶାରେ ବାସ କରୁଛନ୍ତି, ଅଥଚ ଓଡ଼ିଆ ବୋଲି ପରିଚୟ ଦେଉନାହାନ୍ତି, ସେମାନେ ଆତ୍ମଘାତୀ। ସେମାନଙ୍କ ଭିତରେ ଦେଶପ୍ରେମ ନାହିଁ, ସେମାନଙ୍କ ଭିତରେ ମାତୃପ୍ରେମ ନାହିଁ। ତେଣୁ ସେଇମାନେ ହିଁ ଦେଶର ଜାତୀୟତାରେ ଅନ୍ତରାୟ ବା ବାଧକ। ଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁ ଓଡ଼ିଆ ଜାତି କିଏ? ଯିଏ ନିସ୍ୱାର୍ଥପର ଭାବରେ ଜାତି, ଧର୍ମ, ବର୍ଣ୍ଣର ଉର୍ଦ୍ଧ୍ୱରେ ଓଡ଼ିଶାରେ ବାସ କରୁଥିବାରୁ ନିଜକୁ ଓଡ଼ିଆ ବୋଲି ପରିଚିତ କରିବ, ପରିଚୟ ଦେବ ଏବଂ ଓଡ଼ିଶାର ଉନ୍ନତି କଳ୍ପେ କାର୍ଯ୍ୟ କରିବ, ସେ ହେଉଛି ଓଡ଼ିଆ। ଏବଂ ଯଦି ତାହା ସେ କରୁନାହିଁ, ତାହେଲେ ତାହା ଜାତୀୟତାର ଆତ୍ମଘାତୀ ସଦୃଶ୍ୟ ହେବ। ସେ ଜାତୀୟତାର ଶତ୍ରୁ ହେବ, ସେ ପ୍ରଦେଶର ଶତ୍ରୁ ହେବ, ସେ ପ୍ରଦେଶବାସୀ ହେବ ନାହିଁ। ତେଣୁ ଆପଣ ଯେଉଁ ପ୍ରଦେଶରୁ ଆସିଥାନ୍ତୁ ନା କାହିଁକି, ଯଦି ଓଡ଼ିଶାରେ ବାସ କରୁଛନ୍ତି, ତାହେଲେ ଆପଣ ପ୍ରଥମେ ଓଡ଼ିଆ, ତାପରେ ଆପଣଙ୍କର ଭିନ୍ନ ପରିଚୟ ରହିଛି। ଏ ହେଉଛି ଜାତୀୟତା। ତାପରେ ହେଉଛି ଉଦାର ମାନବିକତା। ତେଣୁ ଏ ଭାବନା ଆଣିବା ପାଇଁ ଉଦାର ମାନବିକତା ଦରକାର। ଆପଣ ଜଣେ ଯଦି ଅନ୍ୟ ପ୍ରଦେଶର ଲୋକ, ଅନ୍ୟ ଭାଷାଭାଷୀ, ଅନ୍ୟ ଧର୍ମୀୟ ଅଞ୍ଚଳରୁ ଆସିଛନ୍ତି, କିନ୍ତୁ ଓଡ଼ିଶାରେ ରହୁଛନ୍ତି, ତାହେଲେ ଆପଣଙ୍କୁ ଉଦାର ହେବା ପାଇଁ ପଡ଼ିବ। ଉଦାର ଭାବରେ ଓଡ଼ିଆ ଜାତିର ସଂସ୍କୃତି, ଓଡ଼ିଆ ଜାତିର ଜୀବନଶୈଳୀ, ଓଡ଼ିଆ ପରମ୍ପରା, ଓଡ଼ିଆ ସାମାଜିକ ଜୀବନ ସହିତ ଆପଣଙ୍କୁ ମିଶିବାକୁ ପଡ଼ିବ। ଏହା ହିଁ ହେଉଛି ଉଦାର ମାନବିକତା। ଯଦି ଏ ଉଦାର ମାନବିକତା ନ ରହେ, ତାହେଲେ ସାମାଜିକ ସଂହତି ସମ୍ଭବ ନୁହେଁ। ସେଥିପାଇଁ ସେ କହୁଛନ୍ତି, ମାନବ ଆତ୍ମାର କ୍ରମେ ବିକାଶ ହେଉଛି। ମାନବ ସମାଜ କ୍ରମେ ବିଧାତାଙ୍କର ସୃଷ୍ଟି ନିୟମରେ ନୂତନ ଅଧ୍ୟାୟ ଫିଟାଉଅଛି। ମାନବ ଜୀବନର କ୍ରମେ ଭଗବାନଙ୍କର ଇଚ୍ଛା ଅଧିକତରରୁ ଅଧିକତର ପରିସ୍ଫୁଟ ହେଉଛି। ତେଣୁ ସେଥିପାଇଁ ମାନବ ଉଦାରବାଦୀ ହେବା ଦରକାର, ଅନ୍ୟକୁ ଗ୍ରହଣ କରିବା ଦରକାର, ଅନ୍ୟର ସୁଖ ଦୁଃଖ ସହିତ ତଲ୍ଲୀନ ହେବା ଉଚିତ। ତେଣୁ ଓଡ଼ିଆମାନେ ଯେ ଏହି ଉଦାର ମାନବ ଧର୍ମରେ ଚିରଦିନ ଦୀକ୍ଷିତ ଏବଂ ଭାରତ ସହିତ ଉତ୍କଳର ନିତ୍ୟ ସମ୍ବନ୍ଧ ଅନୁଭବ କରିଛନ୍ତି, ଓଡ଼ିଆ ଜାତିର ଇତିହାସ ଅଭ୍ରାନ୍ତ ଭାବରେ ଏହାର ପ୍ରମାଣ କରୁଛି। ତେଣୁ ଓଡ଼ିଆମାନେ ସବୁଦିନ ଉଦାର, ଉଦାର ମାନବବାଦୀ। ତେଣୁ ଏହା ତାର ପରମ୍ପରାରେ, ତାର ଇତିହାସରେ, ତାର ସଂସ୍କୃତିରେ ପ୍ରସ୍ଫୁଟିତ ହୋଇ ଆସୁଛି। ସେଥିପାଇଁ ଜଗନ୍ନାଥ ଧର୍ମ ଈଶ୍ୱରବାଦ ତେଣୁ ସ୍ୱତଃପ୍ରବୃତ୍ତ ଭାବରେ ଆଇଯାଉଛି। ଚତୁର୍ଥ ଜିନିଷଟି ଈଶ୍ୱରବାଦ। ଏବଂ ଏହା ଆମକୁ କିଏ ଶିଖାଉଛି ନା ଜଗନ୍ନାଥ ଶିଖାଉଛନ୍ତି। ଜଗନ୍ନାଥଙ୍କ ନିକଟରେ ଜାତି ଭେଦ କିଛି ନାହିଁ। ସେ ପତିତ ପାବନ ଏବଂ ସେଥିପାଇଁ ସେ ଭକ୍ତମାନଙ୍କୁ ଭେଟିବା ପାଇଁ ନିଜେ ଭକ୍ତମାନଙ୍କ ନିକଟକୁ ଚାଲି ଆସନ୍ତି। ସେ ଜଣେ ଏପରି ଜଗନ୍ନାଥ, ତେଣୁ ଏପରି ଦେବତା, ଏପରି ଈଶ୍ୱର ଯିଏ ଭକ୍ତମାନଙ୍କ ପାଖକୁ ନିଜେ ଚାଲି ଆସନ୍ତି, ଦର୍ଶନ ଦିଅନ୍ତି। ତେଣୁ ଏଇ ଉଦାର ମାନବିକତାକୁ ଆମର ଇଷ୍ଟ ଦେବ, ଓଡ଼ିଆ ଜାତିର ଇଷ୍ଟ ଦେବତା ଜଗନ୍ନାଥ ଶିଖେଇଥାନ୍ତି ସମସ୍ତଙ୍କୁ। ତେଣୁ ଏଠି ଈଶ୍ୱରବାଦ ମଧ୍ୟ ପଳେଇ ଆସୁଛି। ତେଣୁ ସେ କହୁଛନ୍ତି, ତେଣୁ ଜଗନ୍ନାଥ ଓଡ଼ିଶାର ଜାତୀୟ ଦେବତା। ଏଇ ଉଦାର ମାନବିକତା ଦେଖନ୍ତୁ ଯେ କେମିତି ଗୋଟିଏ ଜିନିଷ ସହିତ ଗୋଟିଏ ଜିନିଷ କେମିତି ଯୋଡ଼ି ହେଇକି ରହିଛି ଏ ପ୍ରବନ୍ଧରେ। ସେଥିପାଇଁ ମୁଁ ଏ କଥା କହୁଥିଲି, ପ୍ରଥମେ ଭାରତୀୟତା, ତା ଭିତରେ ଜାତୀୟତା, ତା ସହିତ ଉଦାର ମାନବିକତା, ତା ସହିତ ଈଶ୍ୱରବାଦ। ଏ ଗୋଟିଏ ପରେ ଗୋଟିଏ ଯୋଡ଼ିକି ହେଇକି ରହିଛି ଏବଂ ଏ ସମସ୍ତର ପରିଚୟ ହେଉଛି କିଏ? ଓଡ଼ିଆ ଜାତିର ପରିଚୟ। ଏବଂ ଶେଷରେ ସେ କହୁଛନ୍ତି, ଦେଖନ୍ତୁ, ନୀଳାଚଳର ନୀତିରେ କ୍ଷୁଦ୍ର ବୃହତ ନାହିଁ, ରାଜା ପ୍ରଜା ନାହିଁ, ଚଣ୍ଡାଳ ବ୍ରାହ୍ମଣ ନାହିଁ, ପାମର ପ୍ରେମିକ ନାହିଁ, ଏମନ୍ତକି ହିନ୍ଦୁ ବୌଦ୍ଧର ଭେଦ ନାହିଁ। ଏହା ସହିତ ଦେଖନ୍ତୁ କେତେ ଗଭୀର ଭାବରେ ଈଶ୍ୱରବାଦ ସହିତ ଉଦାର ମାନବବାଦକୁ ଯୋଡ଼ି ଦେଉଛନ୍ତି ଗୋପବନ୍ଧୁ। ତେଣୁ ଏହାକୁ ଯଦି ଆପଣ ବୁଝିପାରିବେ ନାହିଁ, ଲେଖିପାରିବେ ନାହିଁ, ତାହେଲେ ମୂଳ ବକ୍ତବ୍ୟଟିକୁ ଆପଣ ବୁଝିପାରିଲେ ନାହିଁ ବୋଲି ପରୀକ୍ଷକ ବୁଝିବେ। ତେଣୁ ଉଦାର ମାନବବାଦ ସହିତ ଈଶ୍ୱରବାଦ ବା ଜଗନ୍ନାଥଙ୍କର ସମ୍ପର୍କ ରହିଛି। ତେଣୁ ଏଇଥିପାଇଁ ଏଇ ପଦଟି, ଏ ବାକ୍ୟଟି ନିଶ୍ଚୟ ମନେ ରଖିବେ। ନୀଳାଚଳର ନୀତିରେ କ୍ଷୁଦ୍ର ବୃହତ ନାହିଁ, ରାଜା ପ୍ରଜା ନାହିଁ, ଚଣ୍ଡାଳ ବ୍ରାହ୍ମଣ ନାହିଁ, ପାମର ପ୍ରେମିକ ନାହିଁ, ଏମନ୍ତ କି ହିନ୍ଦୁ ବୌଦ୍ଧର ଭେଦ ନାହିଁ। ପରବର୍ତ୍ତୀ ଚୈତନ୍ୟ ଯୁଗରେ ମଧ୍ୟ ହିନ୍ଦୁ ମହମ୍ମଦୀୟ ଭେଦ ପର୍ଯ୍ୟନ୍ତ ଲୁଚି ଯାଇଥିଲା। ଏହି ଉଦାର ମାନବିକତା ଓ ମହାଭାରତର ଜାତୀୟତା ବୀଜ ନୀଳାଚଳ ଧାମରେ ଅଛି। ତେଣୁ ଯିଏ ଓଡ଼ିଆ, ତା ଭିତରେ କଣ ରହିବ? ଉଦାର ମାନବିକତା ରହିବ ଓ ମହାଭାରତୀୟ ଜାତୀୟତା ରହିବ। ଉଦାର ମାନବିକତା ଓ ମହାଭାରତ ଜାତୀୟତା ବ୍ୟତିରେକେ ଓଡ଼ିଆର ପରିଚୟ ନାହିଁ। ଏବଂ ଶେଷରେ ସ୍ୱର୍ଗାଦପି ଗରୀୟସୀ। ସିଏ କହୁଛନ୍ତି, ସେଇ ଭୂମି ସେମାନଙ୍କର ପକ୍ଷରେ ପବିତ୍ର ଏବଂ ପ୍ରେମମୟ କ୍ଷେତ୍ର। ଏହା ସେମାନଙ୍କର ଜନ୍ମଭୂମି। ସେମାନଙ୍କ ଦୃଷ୍ଟିରେ ସ୍ୱର୍ଗାଦପି ଗରୀୟସୀ। ସୁତରାଂ ଯେଉଁମାନେ ଏପରି ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ବାସ କରନ୍ତି, ସେମାନେ ଏକ ଜାତି ଏବଂ ସେହି ଭୂଖଣ୍ଡ ନାମାନୁସାରେ ନାମିତ ହୁଅନ୍ତି। ତେଣୁ ଓଡ଼ିଶାରେ ଯେଉଁମାନେ ବାସ କରୁଛନ୍ତି, ସେମାନେ ଯେଉଁ ଧର୍ମର, ଯେଉଁ ଜାତିର ହେଲେ ବି ସେମାନେ ଓଡ଼ିଆ ଏବଂ ସେମାନେ ଭାବିବା ଉଚିତ ସ୍ୱର୍ଗାଦପି ଗରୀୟସୀ। କିଏ? ମାତୃଭୂମି। ତେଣୁ ଏହିପରି ଭାବରେ ଓଡ଼ିଆ ଜାତି କିଏ ପ୍ରବନ୍ଧଟିକୁ ଅତି ମାର୍ମିକ ଭାବରେ ଗୋଟେ ବୃହତ୍ତର ଦୃଷ୍ଟିକୋଣରୁ ଗୋପବନ୍ଧୁ ଦାସ ରଚନା କରିଛନ୍ତି, ଯେଉଁଥିରେ ଆମର ଐତିହ୍ୟ, ଓଡ଼ିଆ ଜାତିର ଐତିହ୍ୟ, ଓଡ଼ିଆ ଜାତିର ପରମ୍ପରା, ଓଡ଼ିଆ ଜାତିର ଭଗବତ ପ୍ରେମ, ଉଦାର ମାନବିକତା, ସବୁ କିଛିର ପରିଚୟ ରହିଛି। ତେଣୁ ଓଡ଼ିଆ ଜାତି କିଏ? ଯିଏ ନିସ୍ୱାର୍ଥ ଭାବରେ, ନିସ୍ୱାର୍ଥପର ଭାବରେ ଓଡ଼ିଶାକୁ ନିଜର କରିନେବ ଏବଂ ନିଜକୁ ଗର୍ବର ସହିତ ପରିଚୟ କରାଇବ ଯେ ମୁଁ ଓଡ଼ିଆ, ତାପରେ ଯାଇ ମୋର ଧର୍ମ, ତାପରେ ଯାଇ ମୋର ଭାଷା। ଧନ୍ୟବାଦ ବନ୍ଧୁଗଣ। ମୁଁ ଭାବୁଛି ଆପଣମାନେ ଏହି ପ୍ରବନ୍ଧଟିକୁ ଭଲ ଭାବରେ ବୁଝିପାରିଥିବେ। ଯଦି କିଛି ବୁଝିବାରେ ଅସୁବିଧା ରହିଲା, ଦୟାକରି କମେଣ୍ଟ ବକ୍ସରେ ଲେଖିବେ। ବର୍ତ୍ତମାନ ପାଇଁ ଏଇଠି ରହୁଛି। ଧନ୍ୟବାଦ ଓ ନମସ୍କାର।